ଆଜିଠୁ ଆରମ୍ଭ ହେବ ମହାନଦୀ ଜଳ ବିବାଦ ଶୁଣାଣି। ମହାନଦୀ ଜଳ ବିବାଦ ସମ୍ପର୍କିତ ଟ୍ରିବ୍ୟୁନାଲ ମାମଲାର ଶୁଣାଣି କରିବେ। ଶୁଣାଣି ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ କରିଥିବା ମୂଳ ପିଟିସନକୁ ଟ୍ରିବ୍ୟୁନାଲକୁ ହସ୍ତାନ୍ତର କରାଯାଇଛି। ଏହାବାଦ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଭାବେ ଏକ ଅନ୍ତରୀଣ ପିଟିସନ ଟ୍ରିବ୍ୟୁନାଲକୁ ଦେଇଛନ୍ତି। ମହାନଦୀ ଉପରେ ଛତିଶଗଡ଼ ବେଆଇନ ଭାବେ ନିର୍ମାଣ କରୁଥିବା ପ୍ରକଳ୍ପ ଉପରେ ରୋକ, ମୌସୁମୀ ଓ ଅଣମୌସୁମୀ ଋତୁରେ ମନମୁଖୀ ଭାବେ ଅଟକାଉଥିବା ବିଷୟ ଅନ୍ତରୀଣ ପିଟିସନରେ ଉଲ୍ଲେଖ ରହିଛି। ଆଜିର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଆଇନଜୀବୀ ଓ ବିଶେଷଜ୍ଞମାନେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯଦି ଆଜି ଦେଖିବା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜିଠାରୁ ଆରମ୍ଭ ହେବ ମହାନଦୀ ଜଳ ବିବାଦର ଶୁଣାଣି, ଯେଉଁ ବିବାଦ ସମ୍ପର୍କିତ ଟ୍ରିବ୍ୟୁନାଲ ମାମଲାର ଶୁଣାଣି କରିବେ। ତ ଆଜିର ପ୍ରକ୍ରିୟା କ'ଣ ରହିବ, କେତେବେଳଠାରୁ ଶୁଣାଣି ଆରମ୍ଭ ହେବ, ଏ ଯେଉଁ ଶୁଣାଣି ବେଳେ ଯେଉଁ ବିଶେଷଜ୍ଞ ଆଇନଜୀବୀ ଉପସ୍ଥିତ ରହିବା କଥା କୁହାଯାଉଛି, କିଏ କିଏ ରହିଛନ୍ତି ଏହାକୁ ଆଟେଣ୍ଡ କରିବା ପାଇଁ?
ଦେଖନ୍ତୁ ନୀଳିମା, ପ୍ରଥମେ କହିବାକୁ ଚାହୁଁଛି ଯେ ମହାନଦୀ ଜଳ ବିବାଦର ସମସ୍ୟାର ସମାଧାନ ନେଇ ଓଡ଼ିଶା ଛତିଶଗଡ଼ ଯେଭଳି ଭାବେ ମୁହାଁମୁହିଁ ସ୍ଥିତିରେ ଏବଂ ବହୁ ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କ, ରାଜନୈତିକ ଆରୋପ ପ୍ରତ୍ୟାରୋପ ପରେ ନ୍ୟାୟିକ ଲଢ଼େଇ ଓଡ଼ିଶା ଲଢ଼ିଥିଲା ଏବଂ ସୁପ୍ରିମକୋର୍ଟ ଆସିବା ପରେ ସୁପ୍ରିମକୋର୍ଟ ହିଁ ପରାମର୍ଶ ଦେଇଥିଲେ କେନ୍ଦ୍ର ସରକାରଙ୍କୁ ଯେ ଟ୍ରିବ୍ୟୁନାଲ ଗଠନ କରାଯାଉ। ଆଜି ସେଇ ଟ୍ରିବ୍ୟୁନାଲର ପ୍ରଥମ ଦିନ ବା ଶୁଣାଣିର ପ୍ରଥମ ଦିନ। ତେବେ ପ୍ରଥମ ଦିନରେ ଓଡ଼ିଶା ନିଜର ଦୁଇ ଜଣ ପ୍ରତିନିଧିଙ୍କ ନାଁ ମଧ୍ୟ ଦେଇସାରିଛି ଏବଂ ଏଥିରେ କେବଳ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଲଢ଼େଇ ନୁହେଁ, ଏଥିରେ ପାଞ୍ଚଟି ପକ୍ଷ ରହିଛନ୍ତି, ପାଞ୍ଚଟି ରାଜ୍ୟ ନିଜ ନିଜର ପକ୍ଷ ରଖିବେ। କହି ରଖିବାକୁ ଚାହୁଁଛି ଯେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏଇ ପାଞ୍ଚଟି ରାଜ୍ୟ ନିଜର ପକ୍ଷ ରଖିବେ। କେଉଁ ରାଜ୍ୟ କେତେ ପରିମାଣରେ ଜଳ ବ୍ୟବହାର କରୁଛି, କେତେ ପ୍ରୋଜେକ୍ଟ ସେମାନେ କରିଛନ୍ତି, ଏ ସମସ୍ତ ତଥ୍ୟ ମଧ୍ୟ ଦେବେ। ଓଡ଼ିଶା ମଧ୍ୟ ଇଣ୍ଟରିମ୍ ଆପ୍ଲିକେସନ ମଧ୍ୟ ଦେଇସାରିଛି। ତ ସେ ଆପ୍ଲିକେସନରେ ଉଲ୍ଲେଖ ରହିଛି ଯେ ପ୍ରଥମେ ଇଲିଗାଲ କନଷ୍ଟ୍ରକ୍ସନକୁ ବନ୍ଦ କରୁ ଛତିଶଗଡ଼, ତାପରେ ଏକ ମନିଟରିଂ କମିଟି ମଧ୍ୟ ଗଠନ କରାଯାଉ, ଯାହାକି ସେ ମନିଟରିଂ କରିବ। ଯଦି ଟ୍ରିବ୍ୟୁନାଲ କିଛି ଆଦେଶ ଦେଉଛନ୍ତି ତାହାର ମନିଟରିଂ କରିକି ଟ୍ରିବ୍ୟୁନାଲକୁ ସେମାନେ ରିପୋର୍ଟ ପ୍ରଦାନ କରିବେ। ଏବଂ ତୃତୀୟ କଥା ମଧ୍ୟ କହିଛନ୍ତି, ଯେଉଁ ମୂଳ ଆବେଦନଟି ଅଛି ସୁପ୍ରିମକୋର୍ଟରେ ତାହାକୁ ଟ୍ରିବ୍ୟୁନାଲକୁ ଅଣାଯାଉ, ଟ୍ରିବ୍ୟୁନାଲ ହିଁ ସବୁ ପ୍ରକାର ମହାନଦୀ ସମସ୍ୟାର ବିଚାର କରନ୍ତୁ। ଏ ନେଇ ତିନି ଜଣିଆ ଖଣ୍ଡପୀଠ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏ ଏମ୍ ଖାନୱିଲକର ଇଏ ହେଉଛନ୍ତି ଚେୟାରମ୍ୟାନ୍ ଟ୍ରିବ୍ୟୁନାଲର ଏବଂ ମୁଖ୍ୟ ତିନି ଜଣିଆ ଖଣ୍ଡପୀଠଙ୍କର ମୁଖ୍ୟ, ଏବଂ ସବୁ ପକ୍ଷ ନିଜ ନିଜର ଯୁକ୍ତି ଉପସ୍ଥାପନ କରିବେ। ଆଜି 2ଟାରୁ ହିଁ ପ୍ରଥମ ହିୟରିଂ ହେବ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଦୁଇ ଜଣ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଦିଲ୍ଲୀରେ ଓଡ଼ିଶା ଭବନରେ ସେମାନେ ରହୁଛନ୍ତି। ଚିଫ୍ ସେକ୍ରେଟାରୀ ଆଦିତ୍ୟ ପ୍ରସାଦ ପାଢ଼ୀ କଥା କୁହନ୍ତୁ ବା ଜଳ ସମ୍ପଦ ସଚିବ ପ୍ରଦୀପ୍ତ ଜେନା କଥା କୁହନ୍ତୁ, ସେମାନେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଆଡ଼ଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର ମଧ୍ୟ ଆସିଛନ୍ତି, ତାଙ୍କ ସହିତ ବରିଷ୍ଠ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରକାର ଯୁକ୍ତି ସେମାନେ ଉପସ୍ଥାପନ କରିବେ ଓଡ଼ିଶା ସପକ୍ଷରେ। ତେବେ ଯଦି କୁହାଯାଏ ଟର୍ମସ୍ ଅଫ୍ ରେଫରେନ୍ସ କଥା, ତେବେ କେନ୍ଦ୍ର ସରକାର ଟର୍ମସ୍ ଅଫ୍ ରେଫରେନ୍ସ ଦେଇଛନ୍ତି ଟ୍ରିବ୍ୟୁନାଲକୁ, କିନ୍ତୁ ଟ୍ରିବ୍ୟୁନାଲ ଏ ପର୍ଯ୍ୟନ୍ତ କୌଣସି ରାଜ୍ୟକୁ ଦେଇନଥିବା ନେଇ ଯାହା ସୂଚନା ହସ୍ତଗତ ହୋଇଛି। ତେବେ ଆଜି ହୁଏତ ସେ ଟର୍ମ ଅଫ୍ ରେଫରେନ୍ସ ସବୁ ରାଜ୍ୟକୁ ପ୍ରଦାନ କରିବେ ଟ୍ରିବ୍ୟୁନାଲ। ତେବେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ନିଜ ନିଜର ପ୍ରତିନିଧି ଦେଇସାରିଛନ୍ତି। ତେବେ ଯାହା କୁହାଯାଉଛି ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡ ଏଇ ଦୁଇଟି ରାଜ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି ନିଜର ପ୍ରତିନିଧି। ତେବେ ଯୁକ୍ତି ଯାହାର ବଳିଷ୍ଠ ଏବଂ ମେରିଟ୍ ଆଧାରରେ ହିଁ ଶୁଣାଣି ହେବ, ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ।
ଶିବାନନ୍ଦ, ଯେତେ ତର୍କ ବିତର୍କ, ବାଦ ବିବାଦ, ଆନ୍ଦୋଳନ ଜାରି ରହିଛି ମହାନଦୀ ଜଳ ବିବାଦକୁ ନେଇ, କୋଉଠୁ ସମସ୍ୟାର ସମାଧାନ ବାହାରି ପାରୁନି।
ୟା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର
ତେଣୁ ସମସ୍ୟାର ସମାଧାନ ଗୋଟିଏ ରାସ୍ତା ହେଉଛି ଟ୍ରିବ୍ୟୁନାଲ, ଯେଉଁଥିପାଇଁ ରାଜ୍ୟ ସରକାର ମଧ୍ୟ ଦାବି କରି ଆସୁଥିଲେ। ସେହି ହିସାବରେ ଯଦି ଦେଖିବା, ଆଜି ହେଉଛି ପ୍ରଥମ ଦିନ, ଶୁଣାଣି ଆରମ୍ଭ ହେଉଛି। ରାଜ୍ୟ ସରକାର ବି ଏକ ଯେଉଁ କହିବାକୁ ଗଲେ ଯେଉଁ ଅନ୍ତରୀଣ ଭାବେ ସ୍ୱତନ୍ତ୍ର ଭାବେ ଏକ ଅନ୍ତରୀଣ ରିପୋର୍ଟ ବି ପ୍ରଦାନ କରିଛନ୍ତି। ତ ଅନ୍ତରୀଣ ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଇଛି? ଯାହା ଆପଣ କହିଲେ, ଯାହାର ଯୁକ୍ତି ଯେତେ ବଳିଷ୍ଠ ରହିବ ସେଇ ହିସାବରେ ଶୁଣାଣି ହେବ ଏବଂ ସେଇ ହିସାବରେ ମଧ୍ୟ ରେଜଲ୍ଟ ତା ସପକ୍ଷରେ ଯିବ। ତ କେତେ ଦୂର ଆପଣଙ୍କୁ କ'ଣ ଲାଗୁଛି, କେତେ ଦୂର ବଳିଷ୍ଠ ପ୍ରମାଣ ଯୁକ୍ତି ଓଡ଼ିଶା ସରକାର ମାନେ ସାମ୍ନା ରଖିପାରିବେ, ଟ୍ରିବ୍ୟୁନାଲ ସାମ୍ନା ରଖିପାରିବେ ଏଇ ବିବାଦର ସମାଧାନ ନେଇ?
ଦେଖନ୍ତୁ, ଯେଉଁ ନଦୀ ଜଳ ବିବାଦ ପାଇଁ 1956 ଆକ୍ଟ ଯେଉଁଟା ଅଛି, ସେ ତାହାରି ଆଧାରରେ ହିଁ ନଦୀ ଜଳକୁ ଯେଉଁ ରାଜ୍ୟଗୁଡ଼ିକ ବ୍ୟବହାର କରିପାରିବେ, କେତେ ପରିମାଣରେ ସେମାନେ ବ୍ୟବହାର କରିପାରିବେ, ଇଏ ନେଇକି ୟା ପୂର୍ବରୁ ମଧ୍ୟ ବିବାଦ ହୋଇଥିଲା ଏବଂ ସେଇ ଆଧାରରେ ମଧ୍ୟ ଟ୍ରିବ୍ୟୁନାଲ ଗଠନ କରାଯାଇଛି। 1956 ଆକ୍ଟର ସଠିକ୍ ବ୍ୟବହାର ହେଉଛି କି ନାହିଁ ତା ସେ ମଧ୍ୟ ଓଡ଼ିଶା ଯୁକ୍ତି ରଖିବ ଏବଂ ଇଣ୍ଟରିମ୍ ଯେଉଁ ପିଟିସନ୍ ଦାଖଲ କରାଯାଇଛି, ଆପ୍ଲିକେସନ୍ ଦାଖଲ କରାଯାଇଛି, ସେଥିରେ ମଧ୍ୟ ଉଲ୍ଲେଖ ରହିଛି କିଛିଟା ପ୍ରସଙ୍ଗ।
ଯେ ପ୍ରଥମ ଇଲିଗାଲ କନଷ୍ଟ୍ରକ୍ସନକୁ ଛତିଶଗଡ଼ ବନ୍ଦ କରୁ ଏବଂ ଦ୍ୱିତୀୟରେ କେତେ ପରିମାଣରେ କେଉଁ କେଉଁ ରାଜ୍ୟ ପାଣି ବ୍ୟବହାର କରିପାରିବ ସେ ନେଇ ମଧ୍ୟ ରିପୋର୍ଟ ପ୍ରଦାନ କରନ୍ତୁ ଏବଂ ଅନେକ ଗୋଟେ ଟିମ୍, ମନିଟରିଂ ଟିମ୍ ଗଠନ କରାଯାଉ, ଯାହାକି ଟ୍ରିବ୍ୟୁନାଲ ଯାହା ଆଦେଶ ନିର୍ଦ୍ଦେଶ ଦେବେ ତାହାକୁ ସେମାନେ ମନିଟରିଂ କରିବେ। ଏବଂ ୟା ପଛରେ ମଧ୍ୟ ଯୁକ୍ତି ରଖିଛନ୍ତି ଯେ ଟ୍ରିବ୍ୟୁନାଲ ଶୁଣାଣି ଏକ ଲିଙ୍ଗରିଂ ପ୍ରୋସେସ୍, ବହୁତ ଦିନ ଲାଗିବ, ତେଣୁ ୟା ପୂର୍ବରୁ ଏକ କମିଟି ଗଠନ କରିବାକୁ ସେମାନେ ନିବେଦନ କରିଛନ୍ତି ଓଡ଼ିଶା ସରକାର। ସେଭଳି ଭାବେ ଛତିଶଗଡ଼ ମଧ୍ୟ ନିଜ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ତାଙ୍କର ବରିଷ୍ଠ ଆଇନଜୀବୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ ମଧ୍ୟ ନିଜର ପକ୍ଷ ରଖିବେ ଏବଂ ସେମାନେ ଇଲିଗାଲ ନୁହେଁ ତାଙ୍କର କନଷ୍ଟ୍ରକ୍ସନ, ସେ ନେଇ ମଧ୍ୟ ତାଙ୍କ ପାଖରେ ପ୍ରମାଣ ସେମାନେ ଜୁଟାଇବା ପାଇଁ ଲାଗି ପଡ଼ିଛନ୍ତି।
ନିହାତି ଭାବରେ ଶିବାନନ୍ଦ, ଦେଖିବାର କଥା କିଭଳି ଭାବରେ ସବୁ ରାଜ୍ୟ ନିଜ ନିଜର ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ଏଇ ଯେଉଁ ଜଳ ବିବାଦର ସମାଧାନ ଏ ଯେଉଁ ଟ୍ରିବ୍ୟୁନାଲ ଗଠନ କରାଯାଇଛି ଏବଂ ଆଜି ତାର ଶୁଣାଣି ଆଜିଠାରୁ ଆରମ୍ଭ ହେଉଛି, ଏହା କେଉଁ ଦିଗକୁ ଯାଉଛି ଏବଂ କାହା ସପକ୍ଷରେ ଯାଉଛି, ଏ ଯେଉଁ ରାୟ ବାହାରିବ ବା ନିର୍ଯାସ ବାହାରିବ କାହା ସପକ୍ଷରେ ଯାଉଛି ଏବଂ ଖାସ କରି ଓଡ଼ିଶାର ଯେଉଁ ସମସ୍ୟା ରହିଛି ମହାନଦୀ ଜଳ ବିବାଦକୁ ନେଇ କେତେ ଦୂର ସମସ୍ୟାର ସମାଧାନ ହେଇପାରୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଏ ରହିଥିଲା ପ୍ରତିନିଧି ଶିବାନନ୍ଦ ରାଉତ।